ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀର ସମ୍ପର୍କର ବନ୍ଧନ। ଭାଇ ହାତରେ ଏହି ସମ୍ପର୍କର ଡୋରି ବାନ୍ଧି ଭଉଣୀ ଭାଇର ଦୀର୍ଘାୟୁ କାମନା କରି ତା'ର ସୁରକ୍ଷା ଦାବି କରିଥାଏ। ଭାଇ ମଧ୍ୟ ଭଉଣୀର ସବୁ ଦୁଃଖ ସୁଖରେ ଭଉଣୀକୁ ରକ୍ଷା କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥାଏ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତ ଲୁହ, ମୋ ଆଖିରେ କେବେ ଦବୁନି ତ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ଏହି ରକ୍ଷାବନ୍ଧନର ପରମ୍ପରା କାହିଁ କେତେ ଯୁଗରୁ ରହିଆସିଛି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ହାତ କଟି ରକ୍ତ ବାହାରୁଥିଲା, ସେହି ସମୟରେ ଦ୍ରୌପଦୀ ନିଜର ଶାଢ଼ୀକୁ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଭଉଣୀର ପରିଚୟ ଦେଇଥିଲେ। ଶ୍ରୀକୃଷ୍ଣ ମଧ୍ୟ ଦ୍ରୌପଦୀଙ୍କୁ କୁରୁସଭାରେ ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ। ସେହି ଦିନଠାରୁ ଏହି ରକ୍ଷାବନ୍ଧନ ପାଳନ ହେଉଛି ବୋଲି ଜଣାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। କୋଭିଡ଼-19ର କଟକଣା ଯୋଗୁଁ ଏହି ରାକ୍ଷୀ ପୂର୍ଣ୍ଣିମା ନିଜ ନିଜ ଘରେ ମଧ୍ୟରେ ରହି ଲୋକମାନେ ପାଳନ କରିଥିଲେ। ଯଦିଓ ଏହା ଏକ ପ୍ରକାର କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଯାଇଥିଲା, ତଥାପି ଲୋକମାନେ ନିଜ ନିଜ ଘରେ ରହି ଧୁମଧାମରେ ଏହି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିଥିଲେ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।